वालेकुम।
वालेकुम सलाम।
क्या खबर है?
ए खबर बहुत अच्छा है। ए खान भाई, ସେଦିନ ସେ ବୁଢ଼ିଆକୁ ଏରକମ ଧୁଲେଇ କଲ, ମତେ ଲାଗୁଛି ସେ ବୁଢ଼ିଆ 8 ଦିନ ଭିତରେ ସେ ମୂରତ ଆମକୁ ଦେଇଦବ।
ସଚ କହୁଛୁ? ଡାଉଟ ଶେଷ ହବା?
ଡାଉଟ ମତ କର ଖାନ ଭାଇ, ମୁଁ ବାବର ଖାନ, ରୋହିଙ୍ଗ୍ୟା ପଠାଣ, କିନ୍ତୁ ବ୍ରାହ୍ମଣ ଘରେ ରହୁଛି। ବାବର ଖାନରୁ ବାଇଆ ପଣ୍ଡା ପାଲଟି ଯାଇଛି। କେହି କିଛି ଜାଣିପାରୁନାହାନ୍ତି। ଏତିକି ଜାଣିପାରୁନୁ ମୁଁ କେତେ ବଡ଼ ଖେଳୁଆଡ଼।
ଲାଗେ ରହ, ଲାଗେ ରହ ବାବର।
ଖୁଦା ହାଫିଜ।
ଖୁଦା ହାଫିଜ।
ତା ମାନେ ତୁ?
ତୁ?
ନାଇଁ ନାଇଁ, ମିଛ। ଏ କହ, ତୁ ଯାହା କହିଲୁ ସବୁ ମିଛ କହିଲୁ। ତୁ ମୁସଲମାନ ନୁହଁ, ତୁ ହଉଛୁ ହିନ୍ଦୁ। ତୁ ବାବର ଖାନ ନୁହଁ, ତୁ ହଉଛୁ ବାଇଆ ପଣ୍ଡା।
ବାବା ବାବର ଖାନ, ଜନ୍ମ ବାଂଲାଦେଶ, Bengal permanent address, Puri sea beach temporary address, ଆଉ ସେ ବାଇଆ ପଣ୍ଡାର ଘର ମୋ ପ୍ରେଜେଣ୍ଟ ଆଡ୍ରେସ୍।
ନାଇଁ, ଏସବୁ ମିଛ।
ସତଟା କଣ ଶୁଣ, ତୁ ଯୋଉ ବାଇଆ ପଣ୍ଡାକୁ ଖୋଜୁଛୁ, ସେ ଆଜିକି ମାସେ ହେଲା ଆଲ୍ଲାକୁ ପ୍ୟାରା ହେଇଯାଇଛି। ଆଉ ସେ ବାଇଆ ପଣ୍ଡାର ପୁରୀ ସି ବିଚ୍ରେ ମର୍ଡର ହେଲା ପରେ ତା ବାପା ଭାଇ ତାକୁ ନେଇ ସ୍ୱର୍ଗଦ୍ୱାରେ ଦାହ କରିଦେଇଛନ୍ତି। ଆଉ ମୁଁ ସାରାଟା କୁଆଡ଼େ ସେ ବାଇଆ ପଣ୍ଡା ଭଳି ଦେଖିବାକୁ, ସେଇଥିପାଇଁ ସେ ଅଜୁ ପଣ୍ଡା ମାସକୁ 1 ଲକ୍ଷ ଟଙ୍କା ପ୍ରତିବଦଳରେ ମତେ ଏ ଘରେ ବାଇଆ ପଣ୍ଡାର ଆକ୍ଟିଂ କରିବା ପାଇଁ ନେଇ ଆସିছে। ଆଉ ସେ ଏକଥା ବି କହିଛି, ସେ ବୁଢ଼ିଆଟା ହାର୍ଟ ପେସେଣ୍ଟ, 3 ମାସ ପରେ ମରିଯିବ। ଆଉ ସେ ବୁଢ଼ିଆ ମରିଗଲା ପରେ ଏ ବାବରର ଆକ୍ଟିଂ ଶେଷ। ଏ ବାବର ଫେରିଯିବ ତା ଜାଗାକୁ।
ତାହେଲେ ମୁଁ ଏବେ କଣ କରିବି? କଣ କରିବି ମୁଁ? ମୋ ପ୍ରେମ ଥିଲା ମୋ ପାଇଁ ସନ୍ଧ୍ୟା ସକାଳର ଆରାଧନା। ଏବେ ମୁଁ କାହାର ହେବି? ଆଲ୍ଲାର ହେବି ନା ଜଗାର ହେବି? ମହାବାବୁଙ୍କ 108 ନାମ ଜପିବି ନା ମହମ୍ମଦ ରସୁଲଙ୍କ ନମାଜ ପଢିବି? ମହାବାବୁଙ୍କ ଆଳତି କରିବି ନା ମହମ୍ମଦଙ୍କ କଲମା ପଢିବି? ଆରେ କାହାର ହେବି ମୁଁ? କେମିତି ବଞ୍ଚିବି ମୁଁ?
ଆଉ ତ ଆରାମରେ ବଞ୍ଚିବୁ।
ମାନେ?
କାଇଁ ଟେନସନ ନଉଛୁ? ଏଠି ପୁରୀ ସି ବିଚ୍ରେ ବଡ଼ ବଡ଼ ହୋଟେଲ ଅଛି, ସେଠିକି ବଡ଼ ବଡ଼ ବାବୁମାନେ ଆସନ୍ତି, ସେମାନଙ୍କର ଏମିତି ଲଡ଼କି ଦରକାର ହୁଏ। ଆଉ ତୁ ତ ରାତିରେ ଗଲେ ହାତିଆ ଆଣିବୁ, ମନ ଦୁଃଖ କାହିଁ କରୁଛୁ?
ଆଉ ମୋ ପିଲା?
ବଚ୍ଚା? ତୁ ପୁରା ନିକା କରିନୁ, ତୋ ବଚ୍ଚା ଆସିଲା କୋଉଠୁ?
ମୋ ଗର୍ଭରେ ବଢୁଥିବା ମୁଁ ତୋ ପିଲା କଥା କହୁଛି। ସେଦିନ ମୁଁ ଠିକ ତୋତେ ସନ୍ଦେହ କରିଥିଲି ତୁ ମୋ ଭାଇ ନନା ନୁହଁ ବୋଲି, କାରଣ ଏତେ ବର୍ଷ ହେଲାଣି ଯେ ମୋତେ ଆଖି ଉଠେଇ ଥରେ ଚାହିଁନଥିଲା ସେ ସେଦିନ। ହେ ଭଗବାନ, କଣ ହେଇଗଲା ଏସବୁ? ଏ କହ, ବେହୋସ କହ, ମୋ ପିଲାର କଣ ହବ? କାହାର ହବ ସେ? ହିନ୍ଦୁର ହବ ନା ମୁସଲମାନର ହବ? ବ୍ରାହ୍ମଣର ହବ ନା ପଠାଣର ହବ? ତାର ବ୍ରତଘର ହବ ନା ସୁନ୍ନତ ହବ? ଆରେ ସେ ମନ୍ଦିର ଯିବ ନା ମସଜିଦ ଯିବ? କାହାର ହବ ସିଏ?
10 ଟଙ୍କାର ମେଡିସିନ ଖାଇଦେ और टेंशन को उतार के फेंक दे।
ଏ ମଣିଷ, ଆରେ ତୁ ପଶୁ ନା ଜାନୁଆର?
बाबा एक था बाबा जो मंदिर तोड़ के मस्जिद बनाया था, और एक है बाबा जो मंदिर से मूरत चुरा कर दारू पीता। सार झुका।
ମୋ ବିଶ୍ୱାସ ଆଉ ତୋ ବିଶ୍ୱାସ ମୋ ପେଟ ଭିତରେ ବଢିବ। ତୋ ପ୍ରତାରଣା ପ୍ରତିଶୋଧ ନ ପାଇଁ ଯାଇ ସେ ତା ମାତୃ ଋଣ ପରିଶୋଧ କରିବ। ସେଦିନ ସିନା ପ୍ରଭୁ ପରଶୁରାମ ପିତୃ ଆଦେଶକୁ ପାଳନ କରିବାକୁ ଯାଇ ମାତୃ ହତ୍ୟା କରିଥିଲେ, ହେଲେ ମୋ ଗର୍ଭରେ ବଢୁଥିବା ଇଏ ପରଶୁରାମ ତା ମାର ଆଦେଶକୁ ପାଳନ କରିବାକୁ ଯାଇ ପିତୃ ହତ୍ୟା କରିବ, ପିତୃ ହତ୍ୟା। ଛାଡ଼ିବିନି ମୁଁ ତୋତେ, ଜମା ଛାଡ଼ିବିନି। ଏବେ ସବୁ ସତ କଥା ସମସ୍ତ ଆଗରେ କହିଦେବି। ମୁଁ ତୋତେ ପୋଲିସରେ ଦେବି।
ଆୟ! ତା ପୂର୍ବରୁ ସେ ବୁଢିଆକୁ ମୁଁ ସବୁ ସତ କଥା କହିଦେବି। ଆଉ ସେ ବୁଢିଆ ଯେତେବେଳେ ଜାଣିବ ମୁଁ ତା ବାଇଆ ପଣ୍ଡା ନୁହଁ ବାବର ଖାନ, ସେ ଠାକି ମରିଯିବ।
ଏ ମରିଯାଉ ସିଏ। ଏ ତୋ ଭଳି ଗୋଟେ ବିଧର୍ମୀ ଏ ଘରେ ରହିପାରିବନି। ଆରେ ଏ ଘରେ ଜଗା ଅଛି, ଜଗତ ଜାଗା କଳା ସାଉନ୍ତ ଏ ଘରେ ପୂଜା ପାଉଛି, କିନ୍ତୁ ତୋ ଭଳି ବିଧର୍ମୀ ପାଇଁ ଏ ଘରଟା ଆଜି ଅପବିତ୍ର ହୋଇଯାଇଛି। ଏବେ ସମସ୍ତଙ୍କୁ ସବୁ ସତ କଥା କହିଦେଇ ମୁଁ ଏ ଘରଟାକୁ ପବିତ୍ର କରେଇବି। ଆମ ଜଗାକୁ ଗଙ୍ଗା ଜଳରେ ମହାସ୍ନାନ କରେଇବି। ଏବେ ଶୁଣ ବଡ଼ ମା।
ଆମେ ବହୁତ ବକା ବକା କରୁଛୁ ତୁ। ଏ ଶୁଣ, ଆମ ଟାର୍ଗେଟ ସେ ଅଷ୍ଟଧାତୁର ଜଗନ୍ନାଥ। ସେ ଜଗନ୍ନାଥ ମୂରତ ନ ନେଲା ଯାଏ ଏ ବାବର ଏଠୁ ଯାଉନି।
ପାରିବୁନି, ପାରିବୁନି, ତାକୁ ତୁ କେବେ ବି ଖୋଜିକି ପାଇବୁନି। ଏବେ ମୁଁ ତୋତେ ଏ ଘରୁ କେମିତି ବିଦା କରୁଛି ଖାଲି ସେଇ କଥାଟା ଦେଖ। ବଡ଼ ମା!
ସେ ମାରି ମାରି ଦରକାର ପଡ଼ିଲେ ଜୀବନ ମାରିଦେ। ଏ ଭାଇ, ତୁ ସେଦିନ ଠିକ କହୁଥିଲୁ ଭାଇ, ଏଇଟା ଆମ ବାୟାନା ନୁହଁ, ଏଇଟା ହଉଛି ବାବର ଖାଁ, ଗୋଟେ ରୋହିଙ୍ଗ୍ୟା ମୁସଲମାନ ପଠାଣର ଏଇଟା। ଏ ଭାଇ, ଇଏ ବିଶ୍ୱାସ ସହିତ ଖେଳ ଖେଳିଛି, ମୋ ଜୀବନକୁ ବର୍ବାଦ କରିଦେଇଛି। ଆଉ ଏତେ ସବୁ ପରେ ୟା ମନ ଶାନ୍ତି ହେଇନି ଯେ ପୁଣି କହୁଛି ଏ ଘରୁ ସେ ସେଇଦିନ ଯିବ ଯୋଉଦିନ ଏ ଘରେ ଥିବା ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତିକି ନେଇକି ଯିବ।
ଏ ଡାଇଲଗ ସବୁ କାହାକୁ କହୁଛୁ? କାହାକୁ ଏ ଡାଇଲଗ ସବୁ କହୁଛୁ? କେବଳ ମୋ କାହାଣୀର କାହାଣୀକାର ତ ଭାଇ ନିଜେ। ନାଟକଟା ସିଏ ଲେଖିଛି, ତାକୁ ଏତେ ଡାଇଲଗ କହିବାର କଣ ଅଛି? ସେ ନିଜେ ମତେ ଟିକେ ଆକ୍ଟିଂ କରିବାକୁ ନେଇ ଆସିଛି।
ହଁ, ନେଇ ଆସିଛି। ଦରକାର ନାହିଁ, ଦରକାର ନାହିଁ ତୋର ଏଠି ରହିବା, ଦରକାର ନାହିଁ ତୋର ଅଭିନୟ କରିବା। ଚୁପଚାପ ଏଠୁ ଚାଲିଯା।
ହଁ, ମୁଁ ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ସେ ବୁଢ଼ିଆକୁ ସବୁ ସତ କଥା କହିଦେଇଯିବି। ସେ ବୁଢ଼ିଆ ଯେତେବେଳେ ଜାଣିବ ମୁଁ ତାକୁ ବାଇଆ ପଣ୍ଡା ନୁହଁ, ବାବର ଖାନ, ହାର୍ଟ ପେସେଣ୍ଟ, ଠକି ମରିଯିବ।
ଆଉ କଣ କହୁଛୁ ନିଜେ ଜାଣିପାରୁନୁ? ମୋ ନା ଏତେ ବଡ କଥା କହି ସାହସ କରିପାରିଲୁ କେମିତି?
ଆରେ ଭାଇ, ମୁଁ କହୁନି, ବଳାତ୍କାର ହେଇଥିବା ଝିଅ କହୁଛି।
ଝିଅ?
ହଁ।
କିଏ ସେ ଝିଅ?
ବାଇଆ ପଣ୍ଡାର ଭଉଣୀ ସୁନା।